ଜାପାନ ଟୋକିଓରେ ପହଞ୍ଚିଛନ୍ତି ଭାରତୀୟ ପ୍ରତିନିଧି ଦଳ। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଜାପାନର ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କୁ ଅବଗତ କରିବେ। ଆଜି ସକାଳୁ ଭାରତର ପ୍ରତିନିଧି ଦଳ ଟୋକିଓରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଏହି ପ୍ରତିନିଧି ମଣ୍ଡଳୀ ଆଜି ଜାପାନର ବିଭିନ୍ନ ଅଫିସ ଗସ୍ତ କରିବା ସହିତ ଅଧିକାରୀଙ୍କ ସହ ଆଲୋଚନା କରିବେ। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ, ସିଙ୍ଗାପୁର ଯାଇଛନ୍ତି। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦ ରହିଛନ୍ତି। ସେହିପରି ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ଯାଇଛନ୍ତି। ଆଜି କାନିମୋଝିଙ୍କ ନେତୃତ୍ୱରେ ଏକ ଟିମ୍ ବିଦେଶ ଗସ୍ତରେ ଯିବ। ଏହି ଟିମ୍ ପ୍ରଥମେ ରୁଷ ଯିବ, ଏହାପରେ ସ୍ଲୋଭାନିଆ, ଗ୍ରୀସ୍ ଏବଂ ଲାଟଭିଆ ଯିବ। ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ ହେଉଛି। ଏ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ। ଏଥିପାଇଁ 7 ଜଣିଆ ପ୍ରତିନିଧି ଦଳ ଗଠନ କରାଯାଇଛି।
Need to take place with stakeholders, including the foreign minister, defense minister, the think tank, the parliament members, the media. So there are a lot of meetings that have been lined up, and I think we have a hectic schedule ahead of it. And before beginning all the discussions, the delegation members came here and paid floral tributes to Mahatma Gandhiji. And a lot of people are waiting for the outcome of the discussions we are going to have. And we feel that we can send across the message of our country, which is against terror, how Japan need to be with us in our fight against and resolve against power. ഞങ്ങളുടെ സംഘം ടോക്കിയോയിലെത്തി ഇന്ത്യൻ അംബാസഡറുമായിട്ട് പ്രാഥമികമായിട്ടുള്ള ചർച്ചകൾക്ക്
ଜାପାନ ଟୋକିଓରେ ପହଞ୍ଚିଛନ୍ତି ଭାରତର ପ୍ରତିନିଧି ଦଳ। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଜାପାନର ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି।
We had a very good dialogue discussion with the ambassador and his team. We wanted to understand many things about Japan and about their viewpoint about the Pahalgam attack that occurred in Pahalgam in Srinagar on April 22nd. So I think he made a presentation, the ambassador, and we all actually understood different aspects of this entire country's demeanor, texture, nature towards India and towards the Pahalgam massacre. So that was it. So after learning, after understanding, we are on the move and we will be going to different offices. We will be meeting the foreign minister. It's likely that we'll be meeting him or his deputy. And then there is a series of meetings with different officials from the government. And I'm sure it's going to be very fruitful. I'm very optimistic and confident.
Bhubaneswar ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପାକିସ୍ତାନ ଷଡ଼ଯନ୍ତ୍ରର ମୁଖା ବିଶ୍ୱ ଦରବାରରେ ଖୋଲାଯାଉଛି ଏବଂ ଭାରତର ପ୍ରତିନିଧି ମଣ୍ଡଳୀ ଜାପାନ ଟୋକିଓରେ ପହଞ୍ଚି ସେଠାକାର ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଟୋକିଓରେ ପହଞ୍ଚିବା ପରେ ଭାରତୀୟ ଦଳଙ୍କୁ ସ୍ୱାଗତ କରିଥିଲେ ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଏହି ଟିମ୍ ଜାପାନର ବିଭିନ୍ନ ଅଫିସ ଗସ୍ତ କରିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସଞ୍ଜୟ ଝାଙ୍କ ନେତୃତ୍ୱରେ ଏହି ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ, ସିଙ୍ଗାପୁର ଯାଇଛନ୍ତି। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଭଳି ସାଂସଦ ରହିଛନ୍ତି। ସେହିପରି ଆଉ ଏକ ଟିମ୍ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ୟୁଏଇ, ଲାଇବେରିଆ ମଧ୍ୟ ଯାଇଛନ୍ତି। ଆଜି କାନିମୋଝିଙ୍କ ନେତୃତ୍ୱରେ ଏକ ଟିମ୍ ବିଦେଶ ଗସ୍ତରେ ଯିବେ। ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ। ଏଥିପାଇଁ 7 ଜଣିଆ ପ୍ରତିନିଧି ଦଳ ଗଠନ କରାଯାଇଛି।